ଥାଏ ବୋଲି। ହେଲେ ସେ ମା ବୃନ୍ଦାବତୀ ତାକୁ ପ୍ଲାନ୍ କରିକି ସାଇଡରେ ନେଇକି ଚାଲିଗଲା ମା ମଙ୍ଗଳା ପାଖକୁ। ସେଇଠି ମା ତାକୁ ସାହା ହେଲା। ହେଲେ ସାହା ହେବାରୁ ଠିକ ହେଇ ଆସିଥିଲା, ଘର ଦୁଆର ସବୁ ହେଇଯାଇଥିଲା। ସେ ମାକୁ ବି ନିଜେ ଦେଖି ପାଉଥିଲା, ବୃନ୍ଦାବତୀକୁ ପାଉଥିଲା ସତରେ ବି। ହେଲେ କି କହିବ ବାବା, ସେ ଗଲା ଥାନ୍ତି ସମସ୍ତଙ୍କ ନା। ସେଠି ଯାଇକି କଳା ନା ନାଲିଆ ଗୋଟେ ଆଉ ଧଳା ଗୋଟେ ସାଣା ମାନସିକ କଲା, ତାକୁ ମୁଁ ମାରିଲେ ତୋତେ ମୁଁ ଦେବି। ହେଲେ ସିଏ ଟିକେ ଚାଲାକ ହେଇଗଲା। ସେ ମଙ୍ଗଳା ମା ଘରୁ ଆଉ ଗୋଟେ ମଙ୍ଗଳା ମା ଘରକୁ ଚାଲିଗଲା ପୂଜା କରିବାକୁ, ସାବିତ୍ରୀ ପୂଜା ଦିନ। ସେଠି ଯାଇକି ସିଏ ଗୁଆ ବସେଇକି ଚାଲି ଆସିଲା। ଆସିଲା ଶନିବାର ସେଦିନ କହୁଥିଲା ମୁଁ ଗୁଆ ବସେଇବିନି। ମା ତାକୁ କହିଲା, ମା ନିଜେ ମଙ୍ଗଳା, ଏ ଝିଅ ତୋ ପାଖରେ ଯଦି ପଇସା ନାହିଁ, ଆଉ ଦିନେ ଆସିଲେ ତୁ ପଇସା ଦେଇକିରି ଯିବୁ ମା, ଆଜି ତୁ ଗୁଆ ବସେଇକି ଯା। ତାକୁ ଶପଥ କରା କରାଇଲା, ତାକୁ ଗୁଆ ବସେଇ କରାଇଲା।
ମାର୍କେଟ ଆଉଥରେ।
ଦେଇକି ଶନିବାର ଦିନ ଗଲା, ସେଦିନ ଆସିଲା, ମଙ୍ଗଳବାର ଦିନ ଗଲା। ତା ଦେହରେ ବିଷ ଭରି ଦେଇଥିଲେ, ସେ ବିଷ ମା ବୃନ୍ଦାବତୀ କାଢା କରେଇଲା। ହେତେକା କଳା ମେଚେ ଗୋଟେ କାଢିଦେଲା ସେ ମା ମଙ୍ଗଳା ଆଉ ମା ଶୀତଳା। ତା ଦେହରେ ବି ବିଷ ଭରି ଦେଇଥିଲେ, ତା ଦେହ ସେ ପାଇଁ ଭଲ ଥିଲାନି।
ହ୍ୟାଲୋ।
ତାକୁ ମାରିବେ ବୋଲି ପ୍ଲାନ୍ କରିଥିଲେ ନା, ମା ମଙ୍ଗଳା ପ୍ଲାନ୍ କରିକି ତାକୁ ନେଲା। କହିଲା, ଝିଅ, ଯଦି ତା ପାଖରେ ପଇସା ନାହିଁ, ଗାଁ ସାହିରେ ଘର କରିଛୁ, 1000 2000 ମାଗିକି ଆଣ, ଦେଲେ ମୁଁ ତୋ କାମ କରିଦେବି।
ହ୍ୟାଲୋ।
ସେମିତି କଥା ମାନିଲା।
ହଁ।
ଗାଁରୁ ଆଣିଲା 300 300 ଚାଉଳ ଧାର କରିକି, ତା ଶାଶୁ ଡରରେ, ତା ଶାଶୁ ଦେଖିଲେ କାଳେ ଗାଳି ଦବ ଜଣେ ମା, ତାକୁ ଦେଲା 600 ଚାଉଳ ଧାର, ଅରୁଆ ଚାଉଳ 300
ହଁ, ଏବେ ଆସିନାହାନ୍ତି।
ଆଉ ଉଷୁନା ଚାଉଳ 300 ଧାର କରିକି ଆଣିଲା। ଆଉ ଜଣକା ପାଖରୁ 1000 ଟଙ୍କା ଧାର କରିକି ଆଣିଲା, ଆଣିକି ମା ମଙ୍ଗଳା ପାଖରେ ଦେଲା। ସେଦିନ କହିଲା, ତୁ ପୂଜା କର, ଶନି ପୂଜା କର ଗୋଟେ, ସେ ଝିଅର ଭଲ ହେଇଯିବ, ଦୂର ହେଇଯିବ ଦୁଃଖ। ସେମାନେ ମାନିଲେ ନାହିଁ, କିନ୍ତୁ ମା ମଙ୍ଗଳା ନିଜେ କରା କରେଇଲା।
ଆଚ୍ଛା।
ଶନି ପୂଜା ସିନା ଗ୍ରହ କାଟାନ ହେଇଗଲା ସିନା, ତାକୁ ଛାଡ଼ିଲେନି, ଛାଡ଼ି ନାହାନ୍ତି ଆଜି ପର୍ଯ୍ୟନ୍ତ, ଛାଡ଼ିଛିଲେନି, ବର୍ତ୍ତମାନ ଛାଡ଼ିବେ କହିଲେ। ହେଲେ ଶନି ପୂଜାଟା ସେମାନେ କଲେ। ସେ ଝିଅ 1000 ଟଙ୍କା ଜଣକା ପାଖକୁ ଧାର ଆଣିଛି, ତାଙ୍କ ଘର ଲୋକ ବି ଜାଣିନାହାନ୍ତି। ମୁଁ ବି ତାକୁ କରା କରିଲି, ତାକୁ ବି ମୁଁ ପୋତି ଦେଲି। ଆଉ ଚାଉଳ ବି ଆଣିଛି 600 ଧାର କରିକି। ସେ ଚାଉଳ ସିଏ ଦେବାରୁ କହିଲା, ନା ତୋ ଶାଶୁ ଗାଳି ଦବ ବାବା, ଦେଖିଲେ ମୁଁ ନେବିନି, ତୁ ଭଲରେ ଥା।
ହ୍ୟାଲୋ।
ସିଏ ବି ଗୋଟେ ମୋର ଝିଅ ନା, ସେଇ ପାଇଁ ତାକୁ ସାହାଯ୍ୟ କଲା। ସେ ନିଜେ ମଙ୍ଗଳା ମା ତାକୁ ପଇସା ଯିଏ ଧାର, ସେଇଟା ବି ମୋର ଝିଅ, ସିଏ ବି ମତେ ମାନିକି ତା ସ୍ୱାମୀକୁ ପାଇଥିଲା।
ହ୍ୟାଲୋ।
ସେଇ ପାଇଁ ତାଙ୍କ ପାଖରୁ ମୁଁ ଧାର କରିକି ଆଣିଲି। ତୋ ସଂସାର ତୁ ଭଲରେ ରଖ, ଆଜି ନହେଲେ କାଲି ଫେରେଇ ଦେବୁ, ଗାଁ ସାହିରେ ଘର କରିଛୁ। ଆଉ ସମସ୍ତଙ୍କୁ ମୁଁ ଭଲ ଚିନ୍ତା କରେ ବାବା, ମତେ ଟିକେ ସାହାଯ୍ୟ କର ବାବା, ତୁମ ପାଖକୁ ଆସିଛି, ମତେ ସେ ତୁଳସୀ ପିଣ୍ଡାରୁ ମୋ ପବିତ୍ର କରିଦିଅ, ଘର ଠିକ କରିଦିଅ, ନହେଲେ ଯିବିନି। ଆଉ ସେ ତାଙ୍କ ଅବସ୍ଥା ସେମିତି ହଉ। ସେ ଗାଁ ଲୋକ ବି ଶାନ୍ତି କରୁଛି, ହଁ, ମୋର କାକା ଘର ବି ଶାନ୍ତି କରୁଛି। ତାଙ୍କର ସେମାନେ ତାଙ୍କର ବାପା ଅଛି, ଏପଟେ ସେପଟେ ନଉଛନ୍, ହେଲେ ୟାର କେହି ନାହିଁ ତ ମୁଁ ତାର ମା, ନିଜେ ମା, ମୁଁ ତାର ଶାନ୍ତି ଚାହେଁନି, ଅଶାନ୍ତି କରେ ମୁଁ, ନହେଲେ ଯିବିନି।
ଠିକ ଅଛି। ଏ ଯୋଉ କାମଟା ହବ, ଶୁଣ, ଏ ଯୋଉ ସବୁ କାମଟା ହବ ନା, ସମୟ ଟାଇମରେ ହବ ନା।
ନା ନା, ମୁଁ ଆଜି ଦେବି, ବଦଲା ଦେବି, ନହେଲେ ଯିବିନି। ମୁଁ ଗେନେଇକି ମତେ ବତେଇ ଦେବ ଆଜି, ବଟେଇ ଦେଲେ ହବନି ସେତେବେଳେ।
ନା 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 ନା,
ମୁଁ ଜାଣିଛି ତୁମେ ସମସ୍ତଙ୍କ ଭଲ ଚାହେଁ।
ତୁମେ ଭଲ କି ଦେଖ, ମୁଁ କାହାରି ଗେଣ୍ଡା କଥାବାର୍ତ୍ତା କରେନି, ଗେଣ୍ଡା କାମ କରେନି।
ତୁମେ ଆଜି ସିନା ମତେ ଭୁଲେଇକି ବାଟେଇ ଦବ, ହେଲେ ଆଉ ଦିନେ ମତେ ହଇରାଣ କରିବ ପଡେ, ମୁଁ କି କରିବି?
ନା, ଆଉ ହଇରାଣ କରିବିନି ପରା।
ନା, ମୁଁ ଜାଣିଛି ସେମାନଙ୍କୁ, କବିତାକୁ ଚିହ୍ନିଛି, କକେଇକୁ ଚିହ୍ନିଛି, ସେ କାଳୁମୁହିଁକୁ ବି ଚିହ୍ନିଛି। ଘରେ ଅଛନ୍, ଗୋଟେ ବଂଶ ଲୋକ, ହଇରାଣ କରିବେ। ତୁମେ ପଇସା ପତ୍ର ଯେଠୁ ଆଣିଛ ସଞ୍ଜ ସୁଦ୍ଧା କାମ କର, ନହେଲେ ତ ମୁଁ ଯିବିନି। ମୁଁ ତୁମର ଘରକୁ ଆସିଛି, ତୁମେ ଗୋଟେ ବାବୁ।
ତୁ ତୋର ନୀତି ନିୟମରେ ରହନା।
ନା, ମୁଁ ନେବି ବଦଲା, ତୁମେ କି ଯିବି? ମୁଁ ମା କର ଜଣେ, ତୁମେ ଜାଣିପାରୁନ?
ଅଗ ଶୁଣ, ହଁ,
ନା, ମୁଁ କାହାକୁ ଶୁଣିବିନି। ମୁଁ ମା ମା କହୁଛି, ତୁମେ ଶୁଣୁନ କି ପାଇଁ? ମୋ ଝିଅକୁ କଷ୍ଟ ଦେଲେ ତୁମେ ଶୁଣୁନ କି ପାଇଁ?
ତାର ବାଟ କରିବା ପରା।
ନା, ତୁମେ କରିବନି ସେତେବେଳେ। ତୁମେ ସମସ୍ତଙ୍କର ଭଲ ଚାହେଁ ନା, ୟାର ବି ତାର ବି ସେ ଭଲ କାମ ହିଁ କରିବ। ସେମାନେ ବଦଲା ନାଇଁ ତ ଦବନି, ତୁମେ ବଦଲା ନାଇଁ ତ ଦବନି, ମୁଁ ଜାଣିଛି।
ନା ନା, ଆମେ ତୁମେ ଯେତେବେଳେ କହୁଛ ମୁଁ ଅମୁକ ଦେବୀ ଅଛି, ତୁମେ ଦେଖ ଆମେ କି ପ୍ରକାର କାମ କରୁଛୁ।
କେବେ କରିବ ସେତେବେଳେ ଡେରି ହେଇଯିବ। ମୁଁ ସାଙ୍ଗେ ସାଙ୍ଗେ ଦରକାର।
ନା ନା, ଡେରି କରିବାନି ପରା।
ସତରେ ତୁମ ବାବା ତ ପରଦିନ ତ ମତେ ଯେମିତି କ୍ଷତି କରିବନି କି ଆସ୍ତେ ଦେବ ଯେମିତି,
ପରଦିନ ମଙ୍ଗଳବାର। ନା, କେହି କ୍ଷତି କରିବେନି। ଶୁଣ, ସେଠି ହେଇଯିବ, ସବୁ ଗଛ ମଙ୍ଗଳବାର କାମ କରିବ, ତାପରେ ରବିବାର ଦିନ।
ତେବେ ଯାଇକି ମୁଁ ଘର ଯିବି। ବାସ୍, ସେଇଟା କୁହ।
ହଁ।
ମୁଁ ଘର ଯିବିନି ଏଇନା, ମୋ ସେଇ ମଙ୍ଗଳା ଶ୍ୱଶୁରା ଘରେ ହିଁ ରହିବି, ମୁଁ ଘର ଯିବିନି, ମୁଁ ଯିବିନି।
ହଁ ହଁ, ଟିକେ ଥାଉ, ଘର କାମ ହେଲା ପରେ ତୁମେ ଆସିବ।
ମୋ କାମ ହେଲା ପର୍ଯ୍ୟନ୍ତ ମୁଁ ଯିବି।
ହଁ।
ମୁଁ ମା ମଙ୍ଗଳା, ମା ବୃନ୍ଦାବତୀ, ମୁଁ ତା ସାଙ୍ଗରେ ଅଛି ପରା।
ନା ଗୋ, ସତରେ ମାନେ ସମୟ ସମୟ କାମଟା ହବନି ନା।
ମୋ ଝିଅ ସାଙ୍ଗରେ ତ କଷ୍ଟ ଦେଲେ ନା, ମୁଁ ବଦଲା ନେବି ମାନେ ନେବି।
ଭଲ।
ସେମାନେ ପଳେଇଲେ ତ?
ସେମାନେ ତ ପଳେଇଲେ, ହଁ, ହେଲେ ମୋର ପାଖରେ ବି ଅଛି ସେ।
ପରେ ଦେବି, ଖାଲି ଟିକେ ଗୋଟେ ଅଲଗା ପଇସା ଅଛି।
ତାକେ
ଏ ଭୂତଟା ଅଛି।
ସେ କାଳି ମୁହିଁ ଯାଉନି, ସେ ପାଖରେ ସେ ଦୁଆରେ ଅଛି।
ସେ କେନେ ଯାଉନି?
ସେ ଦେଖୁଛି କି କରୁଛ ତୁମେ।
ଯିବ ସେ ଆପେ, ଯାଇତେ ବାଟ ପାଇବନି ର।
ବାଟ ପାଇବ।
କବିତା କକେଇ ଯାଉଛ। ସେ କାଳି ମୁହିଁ ଯେ ଟିକେ ଯାଉନି, ସେ ପାଖରେ ଛେକିଛି। ସେ ରାସ୍ତାରେ ଗଲେ ଆରି ପଶିବ ଭାବୁଛି।
ସେ ତାକୁ ଆମେ ବନ୍ଦୀ କରିଦବା, ତୁ କେନେ ଚିନ୍ତା କରୁଛୁ?
ହଁ।
ମା।
ନାଇଁ, ହଁ।
ସେ ଝିଅ ମାନେ ମା ମା ଡାକିଲେ ମୁଁ ତାକୁ ସାହାଯ୍ୟ କରିପାରେନି, ହେଲେ ମୁଁ ତାକୁ କଷ୍ଟ ହୁଏ। ଯେମିତି ହଇରାଣ କରିପାରିବନି।
ନାଇଁ, କେହି ତୋତେ ହଇରାଣ କରିବେନି।
ଆଉ କେହି କିଛି କରିପାରିବେନି ପରା।
ଏ କଥା ମାର କଥା ମୁଁ ସମସ୍ତଙ୍କୁ କହୁଛି, ମା ମଙ୍ଗଳାର କଥା, ବୃନ୍ଦାବତୀର କଥା ତୁମେ ସମସ୍ତେ ଶୁଣୁଛ ନା? କାହାରି ପାଖରେ ଆଲୋଚନା କରବେନି, ନହେଲେ ତୁମେ ସେ ମାର ଅପମାନ କରବନି। ସେଟା ତୁମର ବି ମା ସେମାନେ।
ନା, ଏଠି ଯେହେତୁ ତମ ଲୋକ କେହି କେଠି ପ୍ରଚାର କରିବେନି।
ସେ ମାର କଥା କେଠି କରିବନି, ହେଲେ ମାକୁ ଅପମାନ ଲାଗିବ। ସେ ମାକୁ କହିବନି ତୁମେ।
ପ୍ରତ୍ୟେକ ଜିନିଷ ଏଇ ମଙ୍ଗଳା କହନ୍ତି ଛଡ଼େଇ ପାରିବନି।
ଧର, ମୋର ହାତ ଉଠା ହେଲା।
ତାର ଘର ବି ହରିୟାଣ ଅଛି, ତାର ବନ୍ଦୀ ଦେଇଛନ୍ତି, ତାର ଘର ଅପବିତ୍ର କରିଦେଲେ।
ସେଟା ମଙ୍ଗଳବାର ରାତି କାମ ହେଇଯିବ, ହେଲା।
ହେଲେ କରିବ ତ ବାବା?
ହଁ।
ନହେଲେ ମୁଁ ଯିବିନି।
ନାଇଁ, ତୁମେ ଯାଅ, ଭଲରେ ରୁହ।
ସେଇଦିନ ମୁଁ ଆସିବି, କିନ୍ତୁ ପଇସା ଯିଏଠି ପାଉଛନ୍ତି ପାଉନ୍ତୁ, ମୁଁ ଜାଣେନି। ଗାଁ ସାରା ବାହାର କରୁଛନ୍ତି।
ନା, ମଙ୍ଗଳବାର ଦିନ ତ ଆସିତେ ହେବ ନା, ନହେଲେ କେମିତି କାମ ହବ?
ହଁ, ଆସବା ଆସବା। ଶୁଣ, ତୁ ନିଜେ ଠାକୁର ଠାକୁରାଣୀ ସମସ୍ତେ ଅଛ, ଆଉ ଆସିବେନି ନା?
ହଁ।
ମୁଁ ତ ଆସିବି ଚାହୁଁଛି ବାବା। ଏଇଟା ତ ମତେ ଟିକେ ତୁମେ ସେତେବେଳେ କହିବନି ତ, ମୁଁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଛି। ତାଙ୍କ ବି ଭଲ, ତୋର ବି ଭଲ। ହେଲେ ମା ତ ଚାହୁଁଛି ତାର ବଦଲା ନେବାକୁ।
ମା ହେଇକି ବଦଲା ନବ?
ମା ମାନେ କିଏ କୁହ ନା? ସେଇ ସଙ୍ଗୀତା ଯିଏ ହରିୟାଣ କରିଛି ସେ
ସେମାନେ ତାଙ୍କର କର୍ମର ଫଳ ପାଇବେ ନା, ଭଗବାନ ଦେବେ ତାଙ୍କୁ।
ସେଇଟା କହୁଛି, ସେମାନଙ୍କର ଫଳ ସେମାନଙ୍କୁ ଦିଅ।
ସେମାନେ କେ ଆମେ କେହି ଦବାର ନାହିଁ।
ଆମେ ଦବାର ନାହିଁ।
ସେ ହଁ, ସେମାନେ ତାଙ୍କର ପାଇବେ।
ସେମାନେ ତାଙ୍କର ଆପେ ଆପେ
ମାଙ୍କୁ ଦିଅ, ହଁ, ମାଙ୍କୁ ଦିଅ, ସିଏ ତା
ତାର ସୁଯୋଗ ମାକୁ ତାର ସୁଯୋଗ ଦିଅ, ମା ପାଉନି।
ତୁମେ କୁହ।
ବାସ୍ ବାସ୍।
ହଁ, ସେଟା ତୁମେ ନିଅ।
ହଁ, ଦିଆଯିବ।
ତାର ସୁଯୋଗ ତାକୁ ଦିଅ, ହେଲେ ମା ତାର ବଦଲା ନବ।
ଦିଆଯିବ, ଦିଆଯିବ।
ତାକୁ ଗୋଟେ ତ୍ରିଶୂଳ ଦିଅ, ତାକୁ ତ୍ରିଶୂଳ।
ହଁ, ଦିଆଯିବ ତ୍ରିଶୂଳ, ହେଲା।
ଦିଆଯିବ, ଦିଆଯିବ।
ତ୍ରିଶୂଳ ଦିଆଯିବ।
ତାକୁ ସେ ଶକ୍ତି ଛଡେଇ ନେଲେ।
ମାକୁ କିସ ଦିଆଯିବ?
ତା ତ୍ରିଶୂଳ ଥିଲା ନା, ତ୍ରିଶୂଳ ଥିଲା ବୃନ୍ଦାବତୀ ମା ପାଖରେ ନା,
ହଁ, ମାର କି ନାହିଁ?
ସେଟା ନେଇ
ସେଟା ଛଡେଇ ନେଲେ, ସେଟା ନାହିଁ।
ନହେଲେ ଏମିତି କହିବନି।
ନେଲେ ତା ଶକ୍ତି ଛଡେଇକି, ତା ଶକ୍ତି ଛଡେଇ ନେଲା। ତାର ଶକ୍ତି ତାକୁ ଫେରେଇ ଦେ ବାବା। ତାର ବଦଳା ସେ ମା ହିଁ ନବ, ମଙ୍ଗଳା ହିଁ, ନିଜ ବୃନ୍ଦାବତୀ ମା ହିଁ ନବ। ତାର ସୁଯୋଗ ବାବା ଦିଅ ତୁମେ, ତୁମକୁ ଦୟା କରୁଛି ବାବା।
ତାହେଲେ ଠିକ କଲେ ପୁରା ମଙ୍ଗଳବାର ଦିନ ଦେବେ।
ମଙ୍ଗଳବାର ଦିନ କରାଯିବ।
ଦିଅ ବାବା, ଦିଅ।
ହଁ।
ଦିଅ ବାବା। ହେଲେ ବାବା, ପୁଅ ଝିଅ ମାନେ ସମସ୍ତେ ତୁମେ ଅଛ ନା, ହେଲେ ଏକଥା କାହାରି ପାଖରେ ପ୍ରଚାର କରିବନି।
ନା।
ମା ବୃନ୍ଦାବତୀର କଥା, ମା ମଙ୍ଗଳାର କଥା ପ୍ରଚାର କରିବନି, ନହେଲେ ତୁମେ ଅଭିଶାପ ଟିକେ ଟିକେ ପାଇବ, ଫଳ ଟିକେ ପାଇବ।
ଯେଠିକା କଥା ସେଇଠି।
ସେଟା ମାଙ୍କୁ ଅପମାନ ଲାଗିବ ପ୍ରଚାର କରିଲେ। ସେଇଟା ମୋର ଝିଅ ନା, ତା କଷ୍ଟ ମୁଁ ସହିପାରିଲିନି ବୋଲି ନିଜେ ଆସୁଛି। ଆଉ ତାର ଅଭାବ ମୁଁ କେବେ ରଖିବିନି, ପୂରଣ କରିବି। ତାକୁ ଏମିତି ଦେଖି ସହିପାରୁନି, ତାକୁ ଆଉ ଟିକେ ବଡ଼ ଲୋକ କରିଦେବି ଭାବୁଛି, ଆଉ ଟିକେ ତାକୁ ସାହାଯ୍ୟ କରି ଭାବୁଛି। ତାକୁ କେତେ କଷ୍ଟ ଦେଲେ ମୋର ଝିଅକୁ, ତାକୁ ଆଉ ଟିକେ ଉପରକୁ ନେବି ମୁଁ ଚାହୁଁଛି। ମୋର ପୁଅର କେତେ କଷ୍ଟ, ସାନ ବେଳେ ତାର କଷ୍ଟ, ତାକୁ ମୁଁ ଟିକେ ଭଲରେ ରଖିବି ଭାବୁଛି। ମୋର ପୁଅକୁ ଭଲରେ ରଖିବି।
ଠିକ ଅଛି, କେହି କେଠି କିଛି ପ୍ରଚାର କରିବେନି। ତୁମେ ଯାଅ, ମଙ୍ଗଳବାର ଦିନ କାମ କରିଦେବା।
ହଁ, ମୋର କାମ ଦରକାର ବାବା। ତାକୁ ମୁଁ ଟିକେ ଉପରକୁ ନେବି ଭାବୁଛି। ଆଉ ଟିକେ ଇଚ୍ଛା କରୁନ୍, ସେମାନେ ଜଳୁନ୍, ତାଙ୍କର ଘର ଦୁଆର ଛିନଖାନ ହଉ, ସରକାର ହେଇଯାଉ କବିତାର ଆଉ କକେଇ ହେଲେ ତାର ପୁଅ ଝିଅ।
ତ ଆପେ ଆପେ ନେବେ ତାଙ୍କର, ତୁ ବ୍ୟସ୍ତ ହେବୁନି। ତାଙ୍କର ଆପେ ଆପେ ନେବେ, ତୁ ଜାଣିପାରିବୁନି।
ପହଞ୍ଚିବ, ପହଞ୍ଚିବ, ତୁମର ଯେତେ ଖର୍ଚ୍ଚ ଆପେ ପହଞ୍ଚିବ।
ହୁଁ। ଏତେ ବଦଲା ନ କରିବ ନା, ପାଇବେ, ପାଇବେ, ତୁ ବ୍ୟସ୍ତ ହେଉଛୁ କେନ?
ମୁଁ ବଦଳା ନେଇଥାନ୍ତିନି। ମୁଁ ସେଇ ମୋ ସଙ୍ଗୀତାକୁ କଷ୍ଟ ଦେଲେ ତଥାପି ନେଇଥାନ୍ତିନି ବଦଳା। ମତେ ଉପାସରେ ରଖିଦେଲେ ନା। ମତେ ଏତିକି ଦିନ ସେ ଧୂପ ଦିଏ, ମୁଁ ପାଏନି, ପାଣି ବି ପାଏନି ତା ପାଖରୁ। ମୁଁ ତାକୁ ବି 12ଟା ବଜେଇ ଦିଅ, ତାକୁ ଧୂପ ଦେଇତେ ଦେବେନି ବୋଲିକି ତାକୁ ବି ଉପାସରେ ରଖ। ହେଲେ ଯେତେ କଷ୍ଟ ଲାଗିଲେ ବି ମତେ ଆସିକି ପାଣି ଦିଏ, ତଥାପି ସେ ଭାତ ଖାଏ। କାମ ଗଲେ ବି ସେ ମତେ ପାଣି ଦିଏ ନା। ହେଲେ ତାକୁ କଷ୍ଟ ଦେବା ପରେ ବି ମୁଁ ସହିପାରୁନି। ସେ ମତେ ମା ବୋଲିକି ଡାକିଛି। ଯେଠିକି ଯାଏ ମତେ ମା ମା ଡାକିକି ଯାଏ। ତାର କଷ୍ଟ ମୁଁ ସହିପାରୁନି ବାବା। ସିଏ ମୋର ଗୋଟେ ଝିଅ ହେଇସାରିଛି ବାବା, ସିଏ ମୋର ଝିଅ ବାବା। ମତେ ଟିକେ ଶାନ୍ତି ଦିଅ ବାବା, ମୋ ଶକ୍ତି ଫେରେଇ ଦିଅ ବାବା। ମୁଁ ତା ଘରକୁ ଯିବିନି ଏଇନା, ମତେ ଗଲେ ଆଉ ଆସିତେ ଦେବେନି। ମୁଁ ସେଇଠି।
ତା ଶାଶୁ ଡାକିଲେ ବି ତାକୁ ପଠେଇଦବନି।
ନା, ତୁମେ ଦୁଦିଶରେ ଥାଅ, କାମ କର, ଘରକୁ ଆସିବ।
ଶାଶୁ ଡାକୁ, ତା ଶାଶୁକୁ କହୁଛନ୍, ତୋର ପୁଅ ବୋହୂକୁ ଡାକ, ତୁ କେତେ ହଇରାଣ ହଉଛୁ, ଛେଳି ବଗାଡ଼ି ଯାଉଛୁ, ରୋଷେଇ କରିକି ଖାଇକି ଯାଉଛୁ।
ଆଚ୍ଛା।
ତା ଶାଶୁକୁ କହୁଛନ୍।